ଗଜପତି ଜିଲ୍ଲା ସ୍ତରୀୟ ବିଶ୍ୱ ଧଳାବାଡ଼ି ସୁରକ୍ଷା ଦିବସ କାର୍ଯ୍ୟକ୍ରମ ପାଳିତ। ପାରଳାଖେମୁଣ୍ଡିସ୍ଥିତ ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥର ସମ୍ମିଳନୀ କକ୍ଷଠାରେ ଆଜି ସମର୍ଥ ଅନୁଷ୍ଠାନ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ସାଇଟ୍ ସେଭର୍ସ ଏବଂ ସିସିଡି ଅନୁଷ୍ଠାନର ମିଳିତ ସହଯୋଗରେ ଜିଲ୍ଲା ସ୍ତରୀୟ ବିଶ୍ୱ ଧଳାବାଡ଼ି ସୁରକ୍ଷା ଦିବସ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମର୍ଥ ଅନୁଷ୍ଠାନର ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧଳାବାଡ଼ି ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କ ରକ୍ଷା କବଚ। ଏହି ଧଳାବାଡ଼ିର ବ୍ୟବହାର ଦ୍ୱାରା ଦୃଷ୍ଟିବାଧିତ ଭାଇ ଭଉଣୀ ଓ ବ୍ୟକ୍ତିମାନେ ସମାଜରେ ଯିବା ଆସିବା କରିବା ସହଜ ଓ ସୁରକ୍ଷିତ। ତେଣୁ ସବୁବେଳେ ଏହି ଧଳାବାଡ଼ିର ବ୍ୟବହାର ଓ ଉପଯୋଗିତାର ସୁବିଧା ନେବା ଦିଗରେ ସଚେତନ ହେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ ଏବଂ ଉପଖଣ୍ଡ ଅଧିକାରୀ ଶ୍ରୀମତୀ ଉତ୍ସର୍ଗିତା ବଡ଼ରଇତ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଦୃଷ୍ଟିବାଧିତମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ରହିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇ ତାହାର ସୁବିଧା ସୁଯୋଗ ନେଇ ସେମାନେ ସମାଜରେ ଯେଭଳି ସମ୍ମାନ ଓ ଗର୍ବର ସହିତ ସୁସ୍ଥ ଜୀବନଯାପନ କରିପାରିବେ, ସେ ଦିଗରେ ସମସ୍ତେ ବ୍ରତୀ ହେବାକୁ କହିଥିଲେ। ପରେ 14 ଜଣ ଦୃଷ୍ଟିବାଧିତ ଭାଇ ଭଉଣୀଙ୍କୁ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା ଓ ଅନ୍ୟ ମଞ୍ଚାସୀନ ଅତିଥିମାନେ ଧଳାବାଡ଼ି ବଣ୍ଟନ କରିଥିଲେ।
ଯେଉଁଟାକି ଆମେ ଓଡ଼ିଆରେ କହୁ ଧବଳ ବାଡ଼ି ଦିବସ। ଏହି ଦିବସ ପାଳନ ନିମନ୍ତେ ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତଥା ସମର୍ଥ ଏନ୍ଜିଓ ତରଫରୁ ଏହି ଦିବସର ପାଳନ ଆୟୋଜନ କରାଯାଇଥିଲା। ଏଥିରେ ଆମର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆମର ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଆସି ଯୋଗ ଦେଇଛନ୍ତି ଏବଂ ଆଜିର ଏହି ଦିବସରେ ଯେଉଁ ହ୍ୱାଇଟ୍ କେନ୍ ବ୍ୟବହାର ଦ୍ୱାରା କିଭଳି ଆମର ଦୃଷ୍ଟିବାଧିତ ଭାଇ ଭଉଣୀମାନେ ବା ବ୍ୟକ୍ତିମାନେ ସୁରକ୍ଷିତ ରହିପାରିବେ, ସେ ସମ୍ବନ୍ଧରେ, ତା'ର ଉପଯୋଗିତା ସମ୍ବନ୍ଧରେ ସମସ୍ତଙ୍କୁ ବାର୍ତ୍ତା ଦିଆଗଲା। ତତ୍ସଙ୍ଗେ ସଙ୍ଗେ ସେମାନଙ୍କୁ ହ୍ୱାଇଟ୍ କେନ୍ ବଣ୍ଟନ କରାଗଲା ଏବଂ ନିଜ ଅଞ୍ଚଳରେ ଏହାର ବ୍ୟବହାରର ଏବଂ ଉପଯୋଗିତାର ପ୍ରଚାର କରି ଅନ୍ୟମାନେ ଏହାର ସୁବିଧା ନେବା ପାଇଁ ସୂଚନା ଦେବାକୁ ସମସ୍ତଙ୍କୁ ବାର୍ତ୍ତା ଦିଆଗଲା। ହଁ, ଆଜିର ଦିନରେ ମୁଁ ଏତିକି ବାର୍ତ୍ତା ଦେବି ଯେ ଯେଉଁ ଭାଇ ଭଉଣୀମାନେ ଆଜି ହ୍ୱାଇଟ୍ କେନ୍ ପାଇଛନ୍ତି, ସେମାନେ ସବୁବେଳେ ଏହାକୁ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ସେମାନେ ସୂଚନା ଦିଅନ୍ତୁ। ତଦ୍ୱାରା ସେମାନେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବେ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।